ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡର ଶାନ୍ତିଆଠାରେ ଫେବୃଆରୀ 15 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲିଥିବା ପିଠା କାର୍ଯ୍ୟକ୍ରମର ରବିବାର ଦିନ ଥିଲା ତୃତୀୟ ଦିନ। ତେବେ ଏହି ପିଠା କାର୍ଯ୍ୟକ୍ରମରେ 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ୱାର୍ଡର 20ଟି ଗ୍ରୁପରୁ ପ୍ରାୟ 200 ମହିଳା ଏଥିରେ ଯୋଗ ଦେଇଥିଲେ। ସେମାନଙ୍କ ପାଇଁ ମ୍ୟୁନିସିପାଲିଟି ତରଫରୁ ଆସିଥିବା ଖାଦ୍ୟ ଡାଲମା, ଖଟା ଏବଂ ଭାତ ଅତି ନିମ୍ନମାନର ବୋଲି ସେମାନେ ଅଭିଯୋଗ କରିଥିଲେ। ପାଣିଆ ଡାଲି ଓ ଲୁଣିଆ ଖଟା ବୋଲି କହି ପ୍ରତିବାଦ କରିବା ସହ ଖାଦ୍ୟ ନେଇ ଆସିଥିବା ଗାଡ଼ି ଓ ମ୍ୟୁନିସିପାଲିଟିର ସିଓ ଜ୍ୟୋତ୍ସ୍ନାରାଣୀ ପତିଙ୍କୁ ଅଟକ ରଖି ଲୋକମାନେ ରାସ୍ତା ଉପରେ ବସି ରହିଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଶନିବାର ଦିନ ଏକ୍ଜିକ୍ୟୁଟିଭ ଅଫିସର ସେମାନଙ୍କୁ ଡାଲି, ଚଡ଼ଚଡ଼ି, ଖଟା ଏବଂ ଭାତ ଦେବେ ବୋଲି କହିଥିଲେ ମଧ୍ୟ ତାହା ନକରି ଡାଲମା, ଖଟା ଏବଂ ଭାତ ଦେଇଥିଲେ, ଯାହାକି ଅତି ନିମ୍ନମାନର ଏବଂ 200 ଲୋକଙ୍କର ଖାଦ୍ୟ ଜାଗାରେ ଏହାର ପରିମାଣ ମଧ୍ୟ କମ୍ ଥିଲା। ଏଣୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିବା ସହିତ ଖାଦ୍ୟ ଗାଡ଼ି ଏବଂ ସିଇଓଙ୍କୁ ଅଟକ ରଖିଥିଲେ।
ଡେଲି ଡାଲମା ଭାତ ଘିନି ଚାଲି ଆସୁଛନ୍ତି। ଦିନେ ଦେଲନି, ଭରିକି ଦେଲନି। ପ୍ରାୟ 5 ଦିନ ସେଇ ଦବ କିଛି ନା ଡାଲମା ଭାତ, ଡାଲମା ଭାତ କାହିଁକି ତ କାଙ୍ଗାଳି ଛାଡ଼।
କାଙ୍ଗାଳି ମାନେ ପାଉନାହାନ୍ତି।
ଆରେ ଶୁଣିଛ?
କଣ ହେଇଛି ଆଜି ଅଭିଯୋଗ ଆପଣଙ୍କର?
ସାର୍, ଏଇଠି ପିଠା ଯୋଜନାରେ ଥିଲା, ଖାଦ୍ୟ ଆସିଥିଲା। ଯଦି ଖାଦ୍ୟ ଆସିଥିଲା, ସେ ଖାଦ୍ୟର ବାଲି, ଡାଲି ହଉଛି ପାଣି ରକ, ଆଉ ଚାଟଣୀର ଲୁଣ ପଡିଛି, ମାନେ ମିଠା ପଡିନି, ଲୁଣିଆ ତ ଲୁଣିଆ। ସେଇଗୁଡା ମୁଖ ଖାଇବେ। 100 ଲୋକର ଖାଦ୍ୟ ହେଇଛି ଏଠି, ହେଲେଣି 300 ଖଣ୍ଡେ ଲୋକ। ଆଜି 15 ତାରିଖରୁ 17 ତାରିଖ ଆଜି ଆରମ୍ଭ ହେଇଛି।
ଆଜି ଲାଷ୍ଟ?
ନା, ଆହୁରି 3 ଦିନ ଅଛି।
ଆଉ 3 ଦିନ ହବ।
ହଁ।
ଆଜି ରାସ୍ତା ଅବରୋଧ କଲେ କଣ ପାଇଁ?
ରାସ୍ତା ଉପରକୁ ଖାଇବା ପାଇଁ।
ଅସୁବିଧା ଏଇ ପିଠା ଯୋଜନା ନେଇକି ଯେ ଖାଇବାର ଆସିଛି। ଆମେ ସେର କମ୍ପ୍ଲେନ କରିଥିଲୁ। ଆଜି 3 ଦିନ ହେଲା ଖାଦ୍ୟ ଦିଆଯାଇଛି ସେଇ ଡାଲମା, ଭାତ, ଚାଟଣୀ। ତେଣୁ ସେର କେଟାର ଲୁଣ ଅଛି, କେଟାର ଜଳ, ଏଇଭଳିଆ ଖାଇତେ ଦଉଛନ୍ତି। ଆମେ କମ୍ପ୍ଲେନ କରିଥିଲୁ ଯେ ଏ ଖାଦ୍ୟ ଆମେ ଖାଇବୁନି। କାହିଁକି ଆଜି ସେଇ ଖାଦ୍ୟ ଆସିଲା? କାଲି ତ ସାର୍ କହିଥିଲେ ଯେ ମୁଁ ଖାବାର ଚେଞ୍ଜ କରିବି, ଚେଞ୍ଜ କଲେନି ଏବଂ ଡାକିବାକୁ ବି ଆସିଲେନି।
ଖବର ପାଇ ଥାନା ଅଧିକାରୀ ସେଠାରେ ପହଞ୍ଚି ମହିଳା ଅଧିକାରିଣୀ ଜଣଙ୍କୁ ଉଦ୍ଧାର କରିବା ସହିତ ଯଦି ତାଙ୍କୁ ଲୋକମାନେ ନ ଛାଡ଼ନ୍ତି ତାହେଲେ ସେମାନଙ୍କୁ ଆରେଷ୍ଟ କରିବେ ବୋଲି ଧମକ ଦେଇ ଖାଦ୍ୟ ଗାଡ଼ିକୁ ମଧ୍ୟ ନେଇଯାଇଥିଲେ। ତେବେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି ଯେ ସରକାରଙ୍କ ତରଫରୁ ପିଠା ଯୋଜନା ପାଇଁ ଆସିଥିବା ଟଙ୍କା ଯଦି ମହିଳାମାନଙ୍କର ଖାଇବାରେ ନ ଲାଗି ବାଟମାରଣା ହେଲା, ତାହେଲେ ଏହା କି ପ୍ରକାରର ସରକାରୀ ପିଠା ଯୋଜନା?
ଆମ 3 ଦିନ ପ୍ରୋଗ୍ରାମ ହେଉଛି। 6 ଦିନ ପ୍ରୋଗ୍ରାମରେ ଆଜି ତୃତୀୟ ଦିବସ। ଏଇ ଦିବସରେ 3 ଦିନ ଧରିକି ଆମେ ଡାଲମା ଭାତ ଆଣିଛନ୍ତି। ଡାଲମା ଭାତରେ କାଲି, ପରଦିନ ଆଉ କାଲି ଯେଉଁ ଡାଲମା ଆସିଥିଲା, ପାଣି ରଖ ଡାଲମା, ଖାଇବା ବି ଠିକ୍ ଥିଲାନି, କମ୍ ବି ଆସିଥିଲା। କାଲି PDM sir ବି ଆସିଥିଲେ, ତାଙ୍କ ସହିତ ଏକ୍ଜିକ୍ୟୁଟିଭ ସାର୍ ବି ଥିଲେ। ଆଉ କାଲି ସମସ୍ତେ କମ୍ପ୍ଲେନ୍ କଲାକୁ PDM ସାର୍ଙ୍କ ଆଗରେ PDM sir କହିଲେ କାଲି ମେନୁ ଚେଞ୍ଜ କରନ୍ତୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ଆମେ ଡାଲି ଆଉ ଗୋଟେ ଘାଣ୍ଟା ଆଉ ଗୋଟେ ଚାଟଣି କରିକି ପଠେଇବୁ। କିନ୍ତୁ ଆଜି ବି ସେଇ ଡାଲମା ଆସିଥିଲା, କମ୍ ବି ଆସିଥିଲା, ପାଣି ରକମ ହେଇଥିଲା। ସେଇଥିପାଇଁ ଆମେ ପବ୍ଲିକ ମାନେ ଶୁଣିଥିଲେ, କାଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଶୁଣିଥିଲେ, ଆଉ ସେଇ ପାଇଁ ଟିକେ ରାଗି ଯାଇକି ଗାଡ଼ି ଅଟକ କରିଥିଲେ ଆଉ ରାସ୍ତା ରୋକ ବି କରିଥିଲେ।
ଏକ୍ଜିକ୍ୟୁଟିଭ ଅଫିସର କଣ ବାପି ଗଲେ ନା ପୋଲିସ ନେଲା?
ଏକ୍ଜିକ୍ୟୁଟିଭ ଅଫିସର ବି ଏଠୁ ଗଣ୍ଡଗୋଳ, ରାସ୍ତା ଗାଡ଼ି ଅଟକି ଖାଇବା ବନ୍ଦ ହେଇଥିଲା ମ୍ୟୁନିସିପାଲିଟିରେ କିଛି ୱାର୍ଡରେ। ସେଇ କି ସେ ଥାନାରେ ଯାଇକି କମ୍ପ୍ଲେନ୍ କଲାକୁ ଆସିଥିଲେ ବା ସାର୍ ମାନେ ଆସିଥିଲେ ଆଉ ଏଟାକୁ ସମାଧାନ କଲେ।
କଣ ସମାଧାନ କଣ ହେଲା?
ସମାଧାନ କଲେ, କାଲିଠୁ ତାଙ୍କର 3 ଦିନ ଧରିକି ଦେବେ ଭଲ। ହଁ, ସେ ବି
ସେଇଟା କୁହ ତୁମେ।
ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଉ 3 ଦିନ ଖାଇବା ଭଲ ଦେବେ।
ପୋଲିସ କିଛି ଧମକ ଦେଇଥିଲେ କି?
ପୁଲିସ ଧରନ୍ତି ଯେ ଧମକ ଦେଇନାହାନ୍ତି।
କୁହ କୁହ।
ଏଇଟା କହିଲେ କି?
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।